ଜୁହାର, ଜୟ ମା ସମଲେଇ। ତମେମାନେ କେନ୍ତା ଅଛ? ଆଶା କରୁଛେଁ ତମେମାନେ ସଭେ ଭଲ୍ ଥିବ। ମୁଇଁ ବି ତ ପୁରାପୁରି ଭଲ୍ ଅଛେଁ। ଆର୍ ସକାଲୁ ସକାଲୁ ଭିଡ଼ିଓ କରୁଛେଁ ଦେଖୁନ୍। ମୁଇଁ ଏଛିନି ପାଏନ୍ ଧରିକିରି ବାହାରିଛେଁ, ମାନେ ଛେରା ଛିଟକା ଦଉଛେଁ। ଆଉ ଏଇଟା ସବୁଆଡ଼େ ଦଉଛେଁ। ଆଉ ଏଥିରେ ବନ୍ଧା ଚତରା କର୍ମି। ଆଉ ମୁଇଁ ଛେରା ଛିଟକା ଦେଲି, ଖତ୍ ପାଏନ୍ ନାଇଁ ଦିଏ, ଏନ୍ତା ପାଏନ୍ ଆଉ ଗଙ୍ଗା ପାଏନ୍ ଟିକେ ମିଶେଇଦେଲି ଆଉ ଦେଲି। କାଁ କହେବେ କି ଆମର୍ ଏଛିନି ଆମର୍ ତ ବଲଦ୍ ହିଁ ନିନ, ଆଉ ଯେନ୍ ଚାଷ୍ ବାସ୍ କରୁଛନ୍ ସେଥିରେ ପାୱାର ଟିଲର୍ କରୁଛନ୍। ଆଉ ଆମର୍ ଘର୍ ପାଖେ ଏନ୍ତା ବଲଦ୍ ନିନ, ମାନେ ଅଛି ବଲଦ୍ ଗାଁଥି ବଲଦ୍ ଅଛି, ଭରି ରଖିଛନ୍ ଧୁରିଆ ଟିକେ। ବୋଇଲେ ସକାଳୁ ସକାଳୁ ଯିବା ନି ଲାଗ୍ସି କାହାର୍ ଘର୍କେ। ଆଉ ଯଦି ମୁଇଁ କେବେ ଘର୍ ଘସା ଲିପା କଲେ ଆନି ଯାଏସି। ଏନ୍ତା ହିଁ ତ ଆମର୍ ଘର୍ ସବୁ ମାନେ ସିମେଣ୍ଟର ଏ, ଆଉ ଗୁଟେ ଫାଲେ ଖାଲି ଅଛି ଦୁଇ ବଖରା ମାନେ ମାଟିର ଏ। ଏଟା ଖାଲି ଆମେ ତଲେ 8 ଦିନ ଥରେ ଘସା ଲିପା କର୍ସି, ନହନ୍ ସବୁବେଳେ ଆମେ ପୋଛା ଦେସି ସବୁ 2 ଦିନ, ହପ୍ତାହେ 2-3 ଦିନ ଦେସି ସବୁ ପାଏନ୍, ମାନେ ପୋଛା ଦେସି ପାଏନ୍ ଥି। ହେଲେ ମୁଇଁ ଖତ୍ ଥି ନେଇ ଦି। ଆଉ ଏଥର କେନ୍ କାହାର୍ ଘରେ ବେଶୀ ବଲଦ୍ ନି ରଖବାର୍, ସବେ ପାୱାର ଟିଲର୍ ଗୁଡ଼ା ଖେତ୍ ଚାଷ୍ ମାନେ କରୁଛନ୍। ଆଉ ଦୁଇ ସାଇଡ଼୍ ମୁଇଁ ଏନ୍ତା ପାଏନ୍ ଗୁଡ଼ା ଦେଇକରି ମାନେ ଛେରା ଛିଟକା ଦେସି। ଇ ଛେରା ଛିଟକା ଦେଲେ କାଁ କି ଲୋକ୍କେ ସାଫା ଲାଗ୍ସି, ପରିଛା ବି ଲାଗ୍ସି। ଦେଖିବେ, ପାଏନ୍ ଟିକେ ପକେଇଥିଲେ ଦୁଆରେ ବନ୍ଧାଲେ କେନ୍ତା ସାଫା ବି ଲାଗ୍ସି। ଆଉ ରାତି ଗୁଡ଼ା ଲିତା ଗୁଡ଼ା ପଡ଼ିଥିସି, ଆଉ ଛେରା ଛିଟକା ଦେଇଦେଲେ ଟିକେ ସାଫା ପରିଛା ଲାଗ୍ସି। ଆଉ ବନ୍ଧଉଛେଁ ଦେଖୁନ୍। ଆଉ ଏଇଟା ଆମର୍ ବାରିଆଡ଼େ ଦୁଆରେ। ଆଉ ପହିଲା ଦେଖାଲି ଏଇଟା ମୁଇଁ ଆମର୍ ଖୁଲିଆଡ଼େ ଦୁଆରେ। ଆଉ ଏଇଟା ଆମର୍ ବାରିଆଡ଼େ ଦୁଆରେ। ଆଉ ବନ୍ଧଉଛେଁ ମୁଇଁ। କାଏଁ ଆମର୍ ଇ ଦୁଆରେ ଏତ୍ନି ବର୍ଷା ମାସ୍ ଥିଲେ ବି ତାରା ମାନେ ଲଟା ନିନ, କାଏଁଥିର୍ ଲାଗି କି ଆମେ ତାର୍ ବାପା ସବୁବେଲେ ଘିଚିଥିସନ୍ ବଡ଼୍ ଲଟା, ମାନେ ଲଟା, ମାନେ ଛୁଆମାନେ ସବେ ଇଆଡ଼େ ଖେଲୁଛନ୍। ଇନେ ଆମର୍ ଛୁଆମାନେ ଖେଲୁଛନ୍, ଆମର୍ ଦିଅର୍ ଇଏ ଆମର୍ ପାଖର୍ ଘରର୍ ଦିଅର୍, ମୋର୍ ଦିଅର୍ ଘରର୍ ଛୁଆ ଖେଲୁଛନ୍, ଆଉ ଗାଁଟି ଛୁଆମାନେ ଖେଲୁଛନ୍। ଏନ୍ତା ମାନେ ବୋଲେ ବିଛୁ କଟିଆ କେତେ ସାପ୍ କାଁ କାଁ ବର୍ଷା ମାସ୍ ହେଇକରି ତା ବାପା ଏନ୍ତା ଘାସ୍ ଗୁଟେ ବାହାରିଲେ ଗୁଟେ ଏନ୍ତା ଘିଚୁଥିସନ୍, ସବୁଦିନେ ସାଫା କରୁଥିସନ୍। ଆଉ ଆମର୍ ବାଡ଼ି ତରା ତରା ଘାସ୍ ନିନ, କାଏଁଥିର୍ ଲାଗି ଉଷ ମରା ଦେଇ ଦେଇଛନ୍, ଘାସ୍ର ଘାସ୍ ମରା ଆଉ ଉଷ ଦେଇଛନ୍ ଇ ସେ ମାନେ ବାଡ଼ି ତରା ତରା। ଆଉ ସବୁ ପରିଛା ଅଛେ ଏଛିନି, ଘାସ୍ ସବୁ ଲଟା, ଘାସ୍ ଲଟା ସବୁ ମରିଯାଇଛେ। ଆଉ ଘାସ୍ ଗୁଡ଼ା ଥିଲେ କାଏଁକି ଆମ ମାନେ ଯିବାର ଆସିବା ଟିକେ ବର୍ଷା ଲାଗି ଅସୁବିଧା ହେସି, ଆଉ ପୁରା ଲୋକ୍ ବି ମାନେ ଲଟା ଥିଲେ ଭଲ୍ ନାଇଁ ଲାଗ୍ସି। ଆଉ ମୁଇଁ ବନ୍ଧେଇ ବୁନ୍ଧା ସାର୍ଲି, ଆଉ ମୁଇଁ ଏଇଟା ବାଢ଼ୁ ମୁଡ଼ା ଧୋଉଛେ, ଆଉ ମୁଇଁ ଏଇଟା ଅଲଗା ମୋର୍ କାମ୍ କର୍ମି। ଆଉ ସଭେ ଏନ୍ତା ମା' ମାନେ କର୍ସନ୍ ସକାଲୁ ସକାଲୁ ନିଜର୍ ବାସି କାମ୍ ଆଉ ରନ୍ଧାବଢ଼ା ସବୁ କର୍ସନ୍। ଆଉ ମୁଇଁ ବି କର୍ସି ମୋର୍ ରୁଟିନ୍ ସବୁଦିନେ। ଆଉ ଏଇଟା ମୁଇଁ କରୁଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ଆମର୍ କୁଲିଆଡ଼େ ବାହାରିଛେଁ ମୋ ମୋବାଇଲ୍ ଧରିକିରି, କାଏଁଥିର୍ ଲାଗି କି ଆମର୍ ସୋଲାର୍ ଥି ପାଏନ୍ ସବୁଦିନ ନାଇଁ ବାହାରସି। ବାଦଲିଆ ପାଗ୍ ବାହାରେ ହେଲେ ତ ବିଲକୁଲ୍ ନାଇଁ ବାହାରେ। ନହେଲେ ପାଏନ୍ ଅଛେ କି ନି ଅଛେ କରି ପଚରି ଯାଇଥିଲି ମୋର୍ ଭାଞ୍ଜି ଘରକୁ। ଭାଞ୍ଜି ଘର କହିଲେ କି ଏ ମାଇ ପାଏନ୍ ବାହାରୁଛେ କହିଲେ। ଆଉ ଏଇଟା ମୁଇଁ ଭାବିଲି ଖୁରିଗିନା ଅଛେ ଦେଇ ମାନେ ପାଏନ୍ ଥି ବୁତରୁଥାଉ, ମୁଇଁ ପାଏନ୍ ଥରେ ନେଇ ଆସି କହିଲି, ଆଉ ପାଏନ୍ ଥି ବୁତରେଇ ଦେମି, ଆଉ ମୁଇଁ ପଛେ ପାଏନ୍ ଆନି ଯିମି। ଆଉ ବର୍ଷା ଲାଗି ଜଲ୍ଦି ଜଲ୍ଦି ପାଏନ୍ ଯଦି ନି ଆନବ ପିଇବାର୍ ଲାଗି ହେଲେ ସୋଲାର୍ ଥି ପାଏନ୍ ସରିଯାଏସି। ଆଉ ସବେ ଗାଁଟି ଯାକ ନେସନ୍। ଆମ ସରକାର ଗୁଟେ ଦେଇଛନ୍ ଆମକୁ, ଆମର୍ ଗାଁ ମଝାଥି ଆମେ ଆଖଡ଼ା ଥି ଆମେ ସବେ ପୁରା ପଡ଼ାଟି ଯାକର୍, ପଡ଼ାଟି ଯାକର୍ କହିଲେ କି ଆମର୍ ମଝା ପଡ଼ାର ଖାଲି ଆମର୍ ଯେତେ ଅଛନ୍ତି ପାଖେ ସବେ ସୋଲାର୍ର ପାଏନ୍ ବ୍ୟବହାର କରସନ୍। ଆଗ୍ରୁ ଇନେ ନଳକୁଆଁ ବି ଗୁଟେ ଅଛେ ଯେ ସୋଲାର୍ ଯେବେନୁ ହେଲା ସେବେନୁ ନଳକୁଆଁ ନସିଗଲା ଯେ କିହେ ବନାବାର୍ ନି, କିହେ ବି ବନାବାର୍ ନାଁ ନି କରବାର୍। ଆଉ ଏଇଥର ଭାବୁଛୁଁ, ସବେ କଥା ଲାଗଲେନ ଆମର୍ ଗାଁର ମାଝିମାନେ କି ଯେତେବେଲେ ପାଏନ୍ ନି ବାହାରସି ସେତେବେଲେ ସବକୁ ସୋର୍ ଆଏସି କି ପାଏନ୍ ନି ବାହାରଲା, ସୋଲାର୍ ବନାମା କହିକରି। ଆଉ ଯେତେବେଲେ ପାଏନ୍ ବାହାରଲେ ନଳକୁଆଁ ସବୁ ଭୁଲି ଯାଏସନ୍। ଆଉ ଏଇଟା ମୁଇଁ ଆସୁଛେଁ ଦେଖୁନ୍, ଆଉ ମୁଇଁ ପାଏନ୍ ଆନି ଯିମି ଗରିଆ ଗୁରି ଧରିକରି। ମୁଇଁ ପାଏନ୍ ଆନି ଯାଉଛେଁ ଗରିଆ ଧରିକରି ଦେଖୁନ୍। ଆଉ କାଲ୍ ପାନି ଯାଇଥିଲୁ କହିଲେ ବନାମାରେ ନଳକୁଆଁ କହୁଥିଲେ, କଥା ଲାଗୁଥିଲେ ନଳକୁଆଁ ଠାନେ ନହନ୍ ନଳକୁଆଁ ନେ ସୋଲାର୍ ନେ କଥା ଲାଗୁଥିଲେ, ନଳକୁଆଁ ବନେଇଦେମା। ଦେଖୁନ୍ ପାଏନ୍ ନି ବାହାରବାର୍, ପାଏନ୍ ସବେ ନେଇଗଲେ ସରିଯିବା କହିକରି ବନେଇଦେମା, ବର୍ଷା ଲାଗି କାମ୍ ଦେବା ଆମକୁ କହୁଥିଲେ ସଭେ। ହଁ କହିଛୁ କଥା ବୋଲେ 8 ଦିନ ଭିତରେ ବନେଇ ଡାକିକରି ବନେଇଦେମା ନଳକୁଆଁକେ। ଏଥର ନଳକୁଆଁ ଥିଲେ କିଛି ଅସୁବିଧା ନି ପଡ଼େ, ଯିବ କି ଗଲି କି ଭରି ପଲେଇ ଆସିଲି। ମାନେ ସୋଲାର୍ ପାଏନ୍ ଯିବ କି ଚାଲୁ କରବ କି ଦଶକେ ପାଏନ୍ ଉପରେ ଫୁଲ୍ ହେଇଥିଲେ ଆସିଯାଏସି। ମାନେ ଆଉ ବାଦଲ କରିଥିଲେ ପାଏନ୍ ନାଇଁ ଭରେ, ଟାକି ଟାକି ଅନୁସାରେ ପାଏନ୍ ନି ହିଁ ବାହାରେ ତ ବାଦଲ କରିଥିଲେ। ଏଥି ମଞ୍ଜା ଘଷା କର୍ମି ବୋଇଲେ କଥା ଲାଗିଛୁଁ ସବୁ ଆମେ ପଡ଼ାଠି ଯଖନ୍ ଦୁଇ ତିନି ଲୋକ୍ ମାଝି କଥା ଲାଗିଛୁଁ, ସବେ ପଇସା ବରାଲ୍ ଦେମା, ଘର୍ ପିଛା ଯାହା କେତେ ଲାଗ୍ବା କହିକରି ଏନ୍ତା ଚୁଲ୍ହା ପିଛା ସବେ କିଏ କେତେ କେତେ ଦେବା, ଏନ୍ତା ସବେ ଦେଇକରି ପଇସା କେତେ କେତେ ଲାଗ୍ବା ଯେ ଏଟା ବନାମା କହୁଛୁଁ। ନହନ୍।
ଇଥର କାଣା ହେଇଥିଲା କି ଦେଖୁନ୍, ମୁଇଁ କହୁଛେଁ। ଆମର୍ ଯେତେବେଲେ ଇ ମଝାତେ ଲଘୁଚାପ ନି ଲାଗିଥିଲା, ସେତେବେଲେ ଆମର୍ ବାଦଲିଆ ପାଗ 2-3 ଦିନ ଥିଲା। ସେତେବେଲେ ଆମର୍ ପିଇବାର୍ ପାନି ବହୁତ ଅସୁବିଧା ହେଲା। ଆମେ ନଲକୁଆଁ, ଆମର୍ ଇ ସ୍କୁଲ୍ ପାଖରେ ନଲକୁଆଁ ଅଛେ, ହେନୁ ଯାଉଥିଲୁ ଆନି ପାଏନ୍ ଆନି। ଆଉ ଏଇଟା ମୁଇଁ ଦେଖୁନ୍, ମୋର୍ ଘର୍ ଦୁଆର୍ ଦେଖଉଛେଁ। ଦେଖୁନ୍, ଏଇଟା ଆମର୍ ଘର୍, ରନ୍ଧା ଘର୍, ମାନେ କଞ୍ଚା ମାଟିର ଇଟା ଏ, ଆଗଲର ମୋର୍ ଶାଶ୍ ଶ୍ୱଶୁର ଯେତେବେଳେ ଥିଲେ ସେତେବେଲଟା। ଆଉ ଏଇଟା ମାଟ୍, ଛୁଇ ମାଟ୍ ଦେଇ, ଛୁଇ ମାଟ୍ର ଯେନ୍ ନି ଦେସନ୍, ଚୁନା ଯେନ୍ ଦେସନ୍, ଏନ୍ତା ଛୁଇ ମାଟ୍କେ ଆମେ ଇ କାନ୍ଥିତେ ଲଗାସୁଁ। ଆଉ ଆମର୍ ଇଆଡ଼େ ଛତ୍ ଅଛେ ଆଉ ପାଚଲା ଇଟାର ଅଛେ। ଏଇଟା ରନ୍ଧା ଘର୍ ଆମର୍, ଏଇଟା ଦେଖୁନ୍। ଆଉ କାଁ କରବେ, ଯେନ୍ ଯେତେ ଅଛେ ସବୁ ଦେଖି ପକଉନ୍। ମାନେ ଆମର୍ ରନ୍ଧା ଘର୍ ଏନ୍ତା କିଛି ସାମାନ୍ ହିଁ ନିନ। ଆଉ ଗ୍ୟାସ୍ ଅଛେ ଆଉ ହିଟର୍ ଗୋଟେ ଅଛେ। ଆଉ ମୁଇଁ ଇଟା ବାର୍କେ ଯାଇଥିଲି ରାନ୍ଧବାର୍ ଲାଗି, ଶାଗ୍ ତୁଲି ଆନିଛେ ଆଉ କାଟ୍ମି ଆଉ ଏଇଟା ବସଉଛେଁ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବେ ଆଉ ସବସ୍କ୍ରାଇବ୍ କରବେ। ଆଉ ବେଲୋ ହେଲା, ମୁଇଁ ବିଡ଼ିଟେ ବାନ୍ଧୁଛେଁ। ଆମେ ବିଡ଼ି ବନାସି ଆଉ ସିଲେଇ ବି କର୍ସି। କପଡ଼ା ନି ପଡ଼ି ହପ୍ତା ମତେ ବୋଲେ କପଡ଼ା ଏନ୍ତା ଆମର୍ ଗାଁତେ ଭରିଛେ ସିଲେଇ ବେଲେ କପଡ଼ା ସିଲେଇ ମାଷ୍ଟର୍ ଭରିଛନ୍, ମାନେ ସିଲାସନ୍ ମାନେ ସଭେ ବେଲେ ଏତେ ନି ଦେସନ୍ ମତେ। ଦେସନ୍ ଯେ ମୁଇଁ ନିଜର୍ ଲାଗି ବି ସିଲାସି, ଅଲଗା ମାନଙ୍କର୍ ସିଲାସି। କେତେ କେବେ ବିହା ପର୍ବ ବେଲେ ବହୁତ ବହୁତ ଦେସନ୍। ଏଥିନି ବିହା କେନ୍ ଲାଗିଛି ଯେ ବେଲେ ମୁଇଁ ସୋଜ୍ ଅଛେ ବେଲେ ତା ବିଡ଼ିଟେ ବନେଇ ଦଉଛେଁ ଘରେ। ହପ୍ତାତି ସୋଜ୍ ବସ୍ବା ସେଟା 3, 4, 2, 200, 250, 300 ଟଙ୍କା ହେଲେ କେନୁ ଆସ୍ଲା।